Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ତ ସମସ୍ତଙ୍କୁ wish you all happy Diwali. ବହୁ ଟାଇମ୍ରୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ଆରିଜୋନାରେ ଯେଉଁ ରେଟ୍ରେ ଖରା, ବାହାରକୁ ଯାଇ ହେଉନି। ଏମିତିରେ ବି ହଜବେଣ୍ଡଙ୍କର ଅଫିସ୍ କାମ ଏତେ ବହୁତ ଅଛି, ତ କିଛି ଅକେଜନ୍କୁ ବି ଯାଇ ହେଉନି ବୁଲିବା ପାଇଁ କି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ତ ଆଜି ଯେହେତୁ ଦିୱାଲି ଅଛି, ହଜବେଣ୍ଡ ମାନେ ରାତିରେ ଆମେ ଅକେଜନ୍ କରୁଛୁ, ମାନେ ସେଲିବ୍ରେଟ୍ କରୁଛୁ ସାଙ୍ଗମାନେ ଜଣଙ୍କ ଘରେ ମିଶିକି। ତ ଭାବିଲି ଟିକେ ଭିଡ଼ିଓ ଝଲକ ଟିକେ ଦେଇଦେବି, ହାପି ଦିୱାଲିର ଝଲକ। ତ ଆଶା କରୁଛି ଆପଣଙ୍କର ଦିୱାଲି ବହୁତ ହିଁ ଭଲରେ କଟିଛି। ଏ ବର୍ଷ ତ ଦିୱାଲି ମାନେ ଗୁରୁବାର ପଡ଼ୁଛି, ଶୁକ୍ରବାର ପଡ଼ୁଛି, କିଏ କେଉଁ ଦିନ ସେଲିବ୍ରେଟ୍ କରୁଛି ଜଣା ନାହିଁ। ବଟ୍ ଯେହେତୁ ଫ୍ରାଇଡ଼େରେ ଏଠି ଆମର ସମସ୍ତଙ୍କର ଅଫିସ୍ ସରୁଛି, ତ ରାତି ଟାଇମ୍ରେ ପୁରା ଆମେ ମନ ଖୋଲିକି ଦିୱାଲି ଆଜି ସେଲିବ୍ରେଟ୍ କରିବୁ। ଆଉ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ପୂଜା ବଗେରା କରିନି, କାହିଁକି ନା ଆମ ଶାଶୁ ଘରେ ଆମର କୁଟୁମ୍ବ ଯିଏ, ତାଙ୍କର ପିଲା ହେଇଛି, ତ ସେଥିପାଇଁ ଛୁତିକିଆ। ତ ଆମର ଆଜି ଦିୱାଲିରେ ପୂଜା ହେଇନି, ନା ମୁଁ ଦୀପ ଲଗେଇଛି, ନା କ୍ୟାଣ୍ଡେଲ୍ ଲଗେଇଛି, ନା ଠାକୁରଙ୍କୁ ପୂଜା କରିଛି, କିଛି ବି ସେଲିବ୍ରେଟ୍ କରିନୁ ଦିୱାଲି। ତ ସେଥିପାଇଁ ଦିୱାଲିଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ସେଥିପାଇଁ ସାଙ୍ଗ ଘରକୁ ଗଲେ ଟିକେ ଦିୱାଲିର ମାହୋଲ ଦେଖିଲେ ଟିକେ ଲାଗିବ କି ହଁ, ଦିୱାଲି ଟାଇପ୍ର କରିକି। ତ ଚାଲନ୍ତୁ, ଭିଡ଼ିଓ ସହ ବନି ରୁହନ୍ତୁ। ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, then please like, share, subscribe ପାଇଁ ଜମା ବି ଭୁଲିବେନି। ତ ଆଜି ଦିୱାଲି ସ୍ପେଶାଲରେ ମୁଁ ବନେଇଛି କ'ଣ?
କଟଲେଟ୍।
କଟଲେଟ୍, ଭେଜ୍, ମାନେ ଭେଜ୍ କଟଲେଟ୍ ବନେଇଛି। ବାକି ମାନେ ସବୁ ଖାଇବା ବନେଇକି ଆସିଛନ୍ତି, ଯେଉଁଟାକି ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ତ ଏଇଠି ଆମ କଟଲେଟ୍ ବନିକି ଏବେ ରେଡ଼ି ହେଇସାରିଛି। ଚାଲ ଯିବା। Lori, Lori, Ritik, can you please guys say happy Diwali?
Happy Diwali!
Lori, say happy Diwali. ବଡ଼ ପାଟିରେ କହୁନୁ। Say happy Diwali, Lori. Lori, ମୋ ମୋନା ଆଣ୍ଟି କଥା କ'ଣ ଶୁଣୁନୁ ବା ତୁ? ତୋର ଅଲଗା ଟ୍ୟୁସନ୍ ନିଆ ହବ।
ଓଡ଼ିଆ ମିର୍ଚ ସେ ରାଗ।
ଯିବା ନା ବସିବ ଟିକେ?
ରଙ୍ଗ ନାହିଁ, ଖୋଲି ଲାଭ ନାହିଁ।
ଟିକେ ସମସ୍ତେ ହାପି ଦିୱାଲି କହିଦିଅ ପୁଅମାନେ।
Happy Diwali, happy Diwali.
Soma ଭାଇ, ସୋମା ଭାଇ ଲାଷ୍ଟ।
ଦହିରେ ବହୁତ ମିଠା ଅଛି।
କୋମଲ ବୋଧେ ଆଜି ଆସିଲା ବେଳକୁ ସକାଳ ହେଇଯିବ ବୋଧେ।
ଘରେ ପୂଜା କରି ଲାଷ୍ଟ ଟାଇମ୍ ବି ଲେଟ୍ ଆସିଥିଲା ନା।
ପୁଣି ସେ ଖାଇବା ଯଦି ଅର୍ଡର ଥିବ କାହାର। ବଡ଼ ବଢ଼ିଆ ଡଙ୍କା ହଉଛି। ତ ଷ୍ଟାର୍ଟର ଖାଇସାରିଲା ପରେ ଟିକେ ବାଣ ଫୁଟେଇ ନେଲୁ। ୟା ପରେ ମୁଁ ବହୁତ ସାରା ଭିଡ଼ିଓ କରିଥିଲି, ବଟ୍ କ୍ୟାମେରା ଷ୍ଟାର୍ଟ କରିବାକୁ ହିଁ ଭୁଲି ଯାଇଛି। ତ ଭାବିଲି ଏଇ ଛୋଟ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ତ ଆଜିର ଦିୱାଲି କିଛି ଏମିତି ହିଁ ଥିଲା। ୟା ପରେ ଆମେ ମେନ୍ କୋର୍ସ ଖାଇଲୁ, ଟିକେ ଗପିଲୁ, ଦେନ୍ ତାସ୍ ଖେଳିଲୁ, ଦେନ୍ ଘରକୁ ଫେରିଥିଲୁ। ତ ଏଇଟା ଥିଲା ଆମ ଦିୱାଲି ସେଲିବ୍ରେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲି।